ରାଜଧାନୀରୁ ଜବତ ହୋଇଛି ପ୍ରାୟ ୪୫ ଲକ୍ଷ ଟଙ୍କାର ଗଂଜେଇ। ଖଣ୍ଡଗିରି କୋଳଥିଆର ଏକ ଫ୍ଲାଟ୍ରୁ ପ୍ରାୟ ୭ କ୍ୱିଣ୍ଟାଲ ଗଂଜେଇ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଜଣେ ଅନ୍ତଃରାଜ୍ୟ ଗଂଜେଇ ବେପାରୀକୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଗଜପତିରୁ ଦିଲ୍ଲୀ ଓ କୋଲକାତା ଯାଏଁ ଲମ୍ବିଛି ଗଂଜେଇ କାରବାରର ଚେର।
ଫ୍ଲାଟ୍ରୁ ଜବତ ହେଲା ୪୫ ଲକ୍ଷ ଟଙ୍କାର ଗଂଜେଇ। ଧରାପଡ଼ିଲା ଅନ୍ତରାଜ୍ୟ ଗଂଜେଇ ବେପାରୀ। ଗଜପତିରୁ ଆସି ଦିଲ୍ଲୀ କୋଲକାତାକୁ ହେଉଥିଲା ଚାଲାଣ। ଅନ୍ତରାଜ୍ୟ ଗଂଜେଇ ରାକେଟର ପର୍ଦ୍ଦାଫାଶ। ଖଣ୍ଡଗିରି କୋଳଥିଆର ଏକ ଡୁପ୍ଲେକ୍ସରେ ସୋମବାର ସକାଳେ ଚଢ଼ାଉ କରିଥିଲା ମୋବାଇଲ ଅବକାରୀ ସ୍କ୍ୱାଡ୍। ଟ୍ରଙ୍କ ଭିତରେ ପ୍ୟାକେଟ୍ ହୋଇ ରହିଥିବା ପ୍ରାୟ ୭.୫ କ୍ୱିଣ୍ଟାଲ ଗଂଜେଇ ଜବତ କରିଥିଲା ସ୍କ୍ୱାଡ୍। ଜବତ ଗଂଜେଇର ଆନୁମାନିକ ମୂଲ୍ୟ ହେବ ପ୍ରାୟ ୪୫ ଲକ୍ଷ ଟଙ୍କା। ଗଂଜେଇ ବେପାର ଅଭିଯୋଗରେ ବାଲେଶ୍ୱର ରେମୁଣାର ସୁବଳ ସାମନ୍ତରାୟଙ୍କୁ ଗିରଫ କରାଯାଇଛି।
ସୁବଳ ସାମନ୍ତରାୟ, ତା ଘର ହେଉଛି କ୍ଷୀରଚୋରା ବାଲେଶ୍ୱରର। ସିଏ ଆସିକିରି ଏ ଅଞ୍ଚଳରେ ରହିକିରି ଏଇ କାରବାର କରୁଥିଲା ବୋଲି ଆମ ପାଖରେ ବି ଖବର ଥିଲା। ତାକୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ ଏବଂ ସେ ଏଠୁ ସବୁ ଛୋଟ ଛୋଟ ପ୍ୟାକ୍ କରିକିରି ସେ ୱେଷ୍ଟବେଙ୍ଗଲ ସବୁ ଟ୍ରେନରେ ପଠାଉଥିଲେ ବୋଲି ଆମ ପାଖରେ ଯାହା ଖବର ଥିଲା ଏବଂ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ।
ସୁବଳ ବହୁ ବର୍ଷ ହେଲା ଗଂଜେଇ ବେପାର କରିଆସୁଛି। ଗଂଜେଇ ଗଚ୍ଛିତ କରିବା ଲାଗି ଖଣ୍ଡଗିରି ଡୁମୁଡୁମାରେ ଏକ ଘର ନେଇଥିଲା ସୁବଳ। ଚାଲାଣ ପୂର୍ବରୁ କୋଳଥିଆରେ ରହୁଥିବା ନିଜ ଝିଅ ଜ୍ୱାଇଁଙ୍କ ଡୁପ୍ଲେକ୍ସରେ ଗଂଜେଇ ମହଜୁଦ ରଖେ ସୁବଳ। ଏସବୁ ଗଂଜେଇ ଗଜପତିରୁ ଆସୁଥିଲା। କେତେବେଳେ ବସ୍ରେ ତ ଆଉ କେତେବେଳେ ଅଟୋରେ ଶେରଗଡ଼ ଦେଇ ଭୁବନେଶ୍ୱରକୁ ଗଂଜେଇ ଆସୁଥିବା ସ୍ୱୀକାର କରିଛି ସୁବଳ। ଗଂଜେଇ କିଲୋ ପିଛା ୫ରୁ ୬ ହଜାର ଟଙ୍କାରେ ବିକ୍ରି ହୁଏ ବୋଲି କହିଛି ସୁବଳ। ପ୍ରାୟ ବର୍ଷକ ତଳେ ଖଣ୍ଡଗିରି ଥାନା ପୋଲିସ ଏକ ଅଟୋରୁ ଗଂଜେଇ ଜବତ କରିବା ସହ ଚାଲାଣକାରୀକୁ ଗିରଫ କରିଥିଲା, କିନ୍ତୁ ସୁବଳ ପାଖରେ ପହଞ୍ଚି ପାରିନଥିଲା। ଆଶ୍ଚର୍ଯ୍ୟର କଥା ଯେ କୋଳଥିଆ ଡୁପ୍ଲେକ୍ସ ପାଖରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ରହୁଥିଲେ ବି ଏ ସମ୍ପର୍କରେ ଟେର୍ ପାଇପାରିନଥିଲେ। ଗଂଜେଇ ଚୋରାଚାଲାଣ ଘଟଣାରେ ପୂର୍ବରୁ ଦିଲ୍ଲୀ ପୋଲିସ ହାତରେ ସୁବଳର ସମ୍ପର୍କୀୟ ବି ଧରାପଡ଼ି ଗିରଫ ହୋଇଥିଲେ। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ, ଝିଅ ଜ୍ୱାଇଁଙ୍କ ସମ୍ପୃକ୍ତି ଅଛି କି ନାହିଁ, ଡୁପ୍ଲେକ୍ସ ମାଲିକ ଏ ସମ୍ପର୍କରେ ଜାଣିଥିଲେ କି, ଏସବୁ ଦିଗକୁ ନେଇ ଖୋଳତାଡ଼ କରାଯିବ ବୋଲି ଅବକାରୀ ବିଭାଗ କହିଛି।
ଆଗରୁ ଆମେ ତାର ଯେଉଁ ସପ୍ଲାଇ କରାଯାଉଥିଲା କଲିକତା, ସେଇଗୁଡ଼ାକୁ ଆମେ ୱାଚ୍ କରୁ। ସେ ରୁଟ୍ ହେଉଛି ମାନେ ଯେଉଁଗୁଡ଼ା ଅଟୋ ଆସୁଛି, ସେଇଟା ହେଉଛି ଶେରଗଡ଼ ବାଟେ ହେଇକି ଆସୁଛି। ସେ କହିବା କଥା ମୋହନାଠୁ ଶେରଗଡ଼ ଭିତରେ ପଶିକି ଏଇଟା ଆସୁଛି ଭୁବନେଶ୍ୱର। ଆଉ ବସ୍ଟା ବସ୍ରେ ଆସୁଛି ଆଉ ଡାଇରେକ୍ଟ। ଆଉ
ଲୋକ ଆଣିକି ଦିଅନ୍ତି, ମୁଁ ବିକ୍ରି କରିଦିଏ।
ବିକ୍ରି କରନ୍ତି କାହାକୁ କାହାକୁ ଦିଅନ୍ତି ସବୁ?
ମୁଁ ସବୁ ବାହାରେ ଲୋକ ଆସନ୍ତି, କିଏ ଝାଡ଼ଗ୍ରାମ ଆଉଛି, କିଏ କଲିକତାରୁ ଆଉଛି, ନେଇଯାଆନ୍ତି। ଆଉ ମୋର କେଉଁଠି ନାହିଁ।
ଆପଣଙ୍କ ଯେଉଁ କାରବାରରେ ଆଉ କିଏ କିଏ ଲିଙ୍କ ଅଛନ୍ତି?
କେହି ନାହାନ୍ତି।
ଗଜପତିର କାହାଠୁ ଆଣନ୍ତି?
ସେ ପିଲାମାନଙ୍କ ନାଁ ମୁଁ ଜାଣିନି, ସେମାନେ ଆଣିଲେ ବସ୍ରେ ଦେଇକି ପଳେଇଲେ।
ବସ୍ରେ ଏତେ ପରିମାଣର ଗଂଜେଇ ଆସୁଥିଲେ ବି କେମିତି ଜାଣିପାରୁନଥିଲା ପରିବହନ ବିଭାଗ ଓ ପୋଲିସ? ସୁବଳ ରାକେଟର ସଦସ୍ୟକୁ ପୋଲିସ ପୂର୍ବରୁ ଗିରଫ କରିଥିଲେ ବି କାହିଁକି ସୁବଳ ପାଖରେ ପହଞ୍ଚି ପାରିନଥିଲା? ସୁବଳ ବେପାର କରୁଥିବା ଡୁପ୍ଲେକ୍ସ ନିକଟରେ ବରିଷ୍ଠ ପୋଲିସ ଅଧିକାରୀ ରହୁଥିଲେ ବି କେମିତି ଜାଣିପାରିନଥିଲେ? ସୁବଳ ସହ ରାଜଧାନୀର ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଆମୂଳଚୂଳ ଯାଞ୍ଚ ପରେ ହିଁ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।